ଅଶ୍ୱମେଧ ଯଜ୍ଞ ସହସ୍ର ବର୍ଷ କଲେ, ସହସ୍ର ଅଶ୍ୱମେଧ କଲେ, 500 ବର୍ଷ ଯଜ୍ଞ କଲେ। 500 ବର୍ଷ ଯଜ୍ଞ କଲା ପରେ ସପ୍ତମ ଦିନ ଅନ୍ତିମ ରାତ୍ରର ଅବଭୃତ ସ୍ନାନ କରି ହେ ରାତ୍ରି ଏକ ସ୍ୱପ୍ନ ଦେଖିଲେ। କ'ଣ ଦେଖିଲେ ନା, ଦ୍ରୁମଃ ସାଧାରଣ ନାୟଂ, ସ୍କନ୍ଦ ପୁରାଣ, ଦ୍ରୁମଃ ସାଧାରଣ ନାୟଂ ଲକ୍ଷ୍ୟତେ ଦେବ ଭୂରୁହ କାଶ୍ଚି ଦେବତରୁ ବ୍ୟାଜ ଦାଗତ ଲକ୍ଷ୍ୟତେ ଧ୍ରୁବଂ। ଦେଖିଲେ ଶ୍ୱେତ ଦ୍ୱୀପରେ ଏକ ବୃକ୍ଷ, ବିରାଟ ବୃକ୍ଷ। ସେ ବୃକ୍ଷ ଲିମ୍ବ ବୃକ୍ଷ ନଥିଲା, ସେ ବୃକ୍ଷ ଚନ୍ଦନ ବୃକ୍ଷ, ଚନ୍ଦନ ବୃକ୍ଷ। ଦ୍ରୁମଃ ସାଧାରଣ ନାୟଂ ଲକ୍ଷ୍ୟତେ ଦେବବୃହ, ଏ ଅସାଧାରଣ ଦ୍ରୁମଃ, ଏଇ ଯେଉଁ ଦେବବୃହ ବୋଲି ତାକୁ କହିଲେ ଦେବବୃକ୍ଷ, ଦେବଭୃହ, ଭୂରୁହ କହିଲେ ବୃକ୍ଷ। ଏଇ ଯେଉଁ ଦେବବୃକ୍ଷ ଭୂମିରୁ ରୁହ ହେଇଥିବାରୁ ଭୂରୁହ, ଭୂ ବୋଇଲେ ପୃଥିବୀ, ତେଣୁ ମହିରୁହ ବୃକ୍ଷର ଏକ ନାଁ। ତେଣୁ ଆଙ୍କୁ ଦେଖିଲେ, ସ୍ୱପ୍ନରେ ଦେଖିକି ଚିନ୍ତା କଲେ, କହିଲେ ଇଏ କ'ଣ ମୋର ସେଇ ମହାପ୍ରଭୁ, ଇଏ କ'ଣ ମୋର ସେଇ ମନର ବାଞ୍ଛିତ ଦେବତା, ଇଏ କ'ଣ ଭକ୍ତିମୁକ୍ତି ଦାତା, ଇଏ କ'ଣ ପତିତମାନଙ୍କର ଉଦ୍ଧାରକର୍ତ୍ତା, ସେଇ ପତିତ ପାବନ ସେଇ ଜଗନ୍ନାଥ।
ଆପଣମାନେ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କ ଲୀଳାମୃତର କଥା।
ଜୟ ଜଗନ୍ନାଥ।
ଆପଣମାନେ ଦର୍ଶନ କରୁଛନ୍ତି ତିନି ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ଶରଧା ବାଲିରେ ବିଜେ ଜଗତ ନାଥ, ନାହିଁ ତା ଆଦି ନାହିଁ ଅନନ୍ତ, ସିଏ ଅନନ୍ତ। ଆମେ ଆଲୋଚନା କରୁଥିଲେ ମହାପ୍ରଭୁ ଜଗନ୍ନାଥଙ୍କ ରଥରେ କେମିତି ବିରାଜମାନ କରୁଛନ୍ତି ଆମର ମଦନମୋହନ, ମଧୁସୂଦନ ଏବଂ ତାଳଧ୍ୱଜ ରଥରେ ବିରାଜମାନ କରୁଛନ୍ତି ରାମକୃଷ୍ଣ। ଆମର ଏଇଠି ଗୋଟିଏ ଛୋଟିଆ ପ୍ରଶ୍ନ ରହିବ ପ୍ରାଧ୍ୟାପକ ଶୁକଦେବ ମହାନ୍ତିଙ୍କୁ ଯେ ଏଇ ଯେଉଁ ମଦନମୋହନ ଯେମିତି ନନ୍ଦିଘୋଷ ରଥରେ ବିରାଜମାନ କରୁଛନ୍ତି, ରାମକୃଷ୍ଣ ଯେମିତି ତାଳଧ୍ୱଜ ରଥରେ ବିରାଜମାନ କରୁଛନ୍ତି, ମା ସୁଭଦ୍ରିକାଙ୍କ ରଥରେ ଚଳନ୍ତି ପ୍ରତିମା ନାହାନ୍ତି କାହିଁକି? ଆମର ଇଏ ଜିଜ୍ଞାସା ମୋଚନ କରିବେ ପ୍ରାଧ୍ୟାପକ ଶୁକଦେବ ମହାନ୍ତି ମହୋଦୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେତେବେଳେ ମଦନମୋହନଙ୍କ ସମ୍ପର୍କରେ ଏତେ କଥା ଆପଣ ଶୁଣିଲେ, ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ ଆପଣମାନଙ୍କୁ ଅନେକ କଥା ତ କହିଲେ, ତାତ୍ତ୍ୱିକ କଥା, କିନ୍ତୁ ଆପଣ ଜାଣିଛନ୍ତି ଆମ ସଙ୍ଗୀତ, ଆମ ଉତ୍କଳ ସାହିତ୍ୟ ଏ ମଦନମୋହନଙ୍କ ବର୍ଣ୍ଣନାରେ ଶତମୁଖରିତ। କିଶୋଭାଗୋ କୁଞ୍ଜେ ମଦନ ମୋହନ ତାହାରେ ପ୍ରାଣମିତଣୀ।
ଚାହାରେ
ତେଣୁ ଇଏ ମଦନ ମୋହନ ଗୋଟେ କଥା ବୈଷ୍ଣବ ଶାସ୍ତ୍ର କହିଲେ ରାଧା ସଙ୍ଗେ ଯଦା ଭାତି ତଦା ମଦନ ମୋହନ, ଅନ୍ୟଥା ସର୍ବଭାବପି ସଦା ମଦନ ମୋହନ। ମାନେ ଯଦି ଭଗବାନ ଚାହିଁବେ ମଦନ ଦ୍ୱାରା ମୋହିତ ହେବା ପାଇଁ, ରାଧାଙ୍କ ସାଙ୍ଗରେ ଯେତେବେଳେ ସେ ଅବସ୍ଥାନ କରିବେ, ସେ ଚାହିଁବେ ଯେ ରାଧାଙ୍କ ସାଙ୍ଗରେ ମୋର ଯେତେବେଳେ ପ୍ରେମ ବିନିମୟ ହେବ, ମୁଁ ମଦନ ଦ୍ୱାରା ନିଶ୍ଚୟ ଟିକେ ମୋହିତ ହେବା ଦରକାର, ସେତେବେଳେ ମଦନ ମୋହନ। କିନ୍ତୁ ଅନ୍ୟ ସବୁ ସମୟରେ ଇଏ ମଦନ ମୋହନ ମଦନ ଦ୍ୱାରା ସେ ଭଗବାନ ଶ୍ରୀକୃଷ୍ଣ ମୋହିତ ହେଇପାରିବେନି, କାହିଁକିନା ସେ କୋଟିଏ ମଦନକୁ ମୋହିତ କରିବେ, କୋଟି କନ୍ଦର୍ପ ଗଞ୍ଜନ ମନୋରଞ୍ଜନ ସିଏ। ଅତଏବ ଇଏ ଯେଉଁ ମଦନ ମୋହନ ଆପଣ ଶୁଣିଲେ, ଇଏ ଭଗବାନଙ୍କର ହେଉଛନ୍ତି ଅର୍ଚ୍ଚା ବିଗ୍ରହ। ଏବଂ ଇଏ ଆମର ଯେଉଁ ଦକ୍ଷିଣ ଘର ରହିଛି, ଯେଉଁ ଦକ୍ଷିଣ ଘରେ ସବୁ ବିଭିନ୍ନ ଭଗବାନଙ୍କର ଯେଉଁ ଅର୍ଚ୍ଚା ବିଗ୍ରହମାନେ ଅଛନ୍ତି, ଭଗବାନଙ୍କର ଚଳନ୍ତି ପ୍ରତିମାମାନେ ଅଛନ୍ତି, ବିଜେ ପ୍ରତିମାମାନେ ଅଛନ୍ତି, ତା ଭିତରେ ସର୍ବଶ୍ରେଷ୍ଠ ବିଗ୍ରହ ଏବଂ କେମିତି ଆଶ୍ଚର୍ଯ୍ୟମୟ ବିଗ୍ରହ, ଯାହାଙ୍କ ଭିତରେ ନୃସିଂହ, ରାମ ଏବଂ କୃଷ୍ଣ ଏ ତ୍ରିତତ୍ତ୍ୱ ଅତି ସୁନ୍ଦର ଭାବରେ ଅବସ୍ଥାନ କରିଛନ୍ତି। ଆପଣ ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟଙ୍କ ନିକଟରୁ ସବୁ ବିସ୍ତାର ପୂର୍ବକ ଶୁଣିଛନ୍ତି। ତେଣୁ ଜଗନ୍ନାଥଙ୍କ ସହିତ ଯେଉଁ ଏକରୂପତା ଏବଂ ସମରୂପତା ଅଛି, ସେଇଥିପାଇଁ ଜଗନ୍ନାଥଙ୍କ ରଥରେ ମଦନମୋହନ ବିରାଜମାନ କରିଛନ୍ତି। ଆପଣ ଲକ୍ଷ୍ୟ କରିବେ ଯେ ଦେବୀ ସୁଭଦ୍ରା ହେଉଛନ୍ତି ମହାଶକ୍ତି। ସେ କଥା ମଧ୍ୟ ପଣ୍ଡିତ ମହାଶୟ ଆପଣଙ୍କୁ ପୂର୍ବରୁ କହିଛନ୍ତି। ସିଏ ମହାଶକ୍ତି, ସିଏ ହେଉଛନ୍ତି ମହାମାୟା, ସିଏ ହେଉଛନ୍ତି ମହାଦେବୀ। ଯେହେତୁ ସିଏ ସ୍ୱୟଂ ସବୁ ଶକ୍ତିର ମୂଳ ଉତ୍ସ ମହାଶକ୍ତି, ତେଣୁ ଶକ୍ତି ସ୍ୱରୂପ ଶକ୍ତିର ନିଦର୍ଶନ ଭାବରେ ସୁଦର୍ଶନ ତାଙ୍କ ରଥକୁ ମଣ୍ଡନ କଲେ। ଏବଂ ଆପଣ ଦେଖିବେ ଯେଉଁ ବଳଭଦ୍ର, ସେ ବଳଭଦ୍ର ସ୍ୱାମୀଙ୍କର ଯେଉଁ ରଥ, ସେ ବଳଭଦ୍ର ସ୍ୱାମୀଙ୍କ ରଥକୁ ଗଲେ ରାମ ଏବଂ କୃଷ୍ଣ। ଯେଉଁ ରାମ ଏବଂ କୃଷ୍ଣଙ୍କର ଅନେକ ଶାସ୍ତ୍ରୀୟ ବିସ୍ତୃତି ଭିତରେ ତାର ମାର୍ମିକ ସ୍ଥିତିକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଥିଲେ। ଏବଂ ଭାଷ୍ୟକାର ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟଙ୍କର ଅପୂର୍ବ ବାକ୍ଚାତୁରୀ ଭିତରେ ଆମେ ଏକଥାକୁ ମଧ୍ୟ ଲକ୍ଷ୍ୟ କରୁଛୁ ଯେ ଯେତେ ଅବତାର ଆସିଛନ୍ତି ଜଗତକୁ, ସବୁ ଭିତରେ ଆପଣ ଦେଖିବେ ରାମ ଏବଂ କୃଷ୍ଣ ଏମାନେ ହେଉଛନ୍ତି ପ୍ରକୃତରେ ଅବତାର ବରିଷ୍ଠ।
ସେଥିପାଇଁ କୁହାଗଲା ଯେ ସ୍ଥାପକାୟ ଚ ଧର୍ମସ୍ୟ ପରମ ବ୍ରହ୍ମ ସ୍ୱରୂପିଣେ ଅବତାର ବରିଷ୍ଠାୟ ରାମକୃଷ୍ଣାୟ ତେ ନମଃ। ପ୍ରକୃତରେ ଲୀଳା ଦୃଷ୍ଟିରୁ ରାମ ଏବଂ କୃଷ୍ଣଙ୍କ ପରି କିଏ ଆମକୁ ଜନଜୀବନକୁ ଏତେ ପ୍ରଭାବିତ କରିପାରିଛି କି? କେହି ପ୍ରଭାବିତ କରିପାରି ନାହିଁ। କିନ୍ତୁ ସବୁ ଭିତରେ ଆପଣ ଶୁଣୁଥିଲେ, ପ୍ରଥମେ ଆସିଲେ କିଏ? ବଳରାମ ଆସିଲେ, ତାପରେ ଭଗବାନ ଶ୍ରୀକୃଷ୍ଣ ଆସିଲେ। ଆପଣ ଦେଖିବେ ଯେତେବେଳେ ବଳରାମ ଆସୁଛନ୍ତି, ବଳଭଦ୍ର ଯେତେବେଳେ ଏଠି ସେ ହେଇକି ସେ ବସିଛନ୍ତି, ତେଣୁ ସ୍ୱଭାବେ ଯେହୁ ସ୍ୱଭାବେ ସେହୁ ଜ୍ୟେଷ୍ଠ, ସ୍ୱଭାବେ ପୁଣି ଶ୍ରେଷ୍ଠ, ତାଙ୍କର ଥରେ ଉଭା ହୋଇ ସେ ବେନି ଭାଇ। ତେଣୁ ଏଇ ଯେଉଁ ରାମ ଏବଂ କୃଷ୍ଣ, ରାମକୃଷ୍ଣ ଯେତେବେଳେ ଆସିଲେ, ସେମାନେ କ'ଣ କଲେ ନା ଦେଖିଲେ ଯେ ଇଏ ହେଉଛନ୍ତି ଜ୍ୟେଷ୍ଠ। କିଏ? ବଳଭଦ୍ର ହେଉଛନ୍ତି ଜ୍ୟେଷ୍ଠ, ବଳଭଦ୍ର ହେଉଛନ୍ତି ଶ୍ରେଷ୍ଠ। ତେଣୁ ଯେହେତୁ ଜ୍ୟେଷ୍ଠ, ଶ୍ରେଷ୍ଠ ଏବଂ ବରିଷ୍ଠ, ଅତଏବ ଅବତାର ବରିଷ୍ଠ ରାମକୃଷ୍ଣ ବଳଭଦ୍ରଙ୍କ ରଥରେ ବିଜେ ହେଲେ। ଏବଂ ଆପଣ ପୁଣି ଶୁଣୁଥିଲେ ଯେ ଯେତେବେଳେ ବାସୁଦେବ ଏବଂ ନାରାୟଣ ଏବଂ ଭୁବନେଶ୍ୱରୀ, ଆପଣ ଲକ୍ଷ୍ୟ କରିବେ ନାରାୟଣ ହେଲେ ଜଗନ୍ନାଥ ଏବଂ ବାସୁଦେବ ହେଉଛନ୍ତି ବଳଭଦ୍ର ଏବଂ ଭୁବନେଶ୍ୱରୀ ହେଉଛନ୍ତି ସୁଭଦ୍ରା। ଅତଏବ ଇଏ ଯେହେତୁ ବାସୁଦେବ, ସମଗ୍ର ଜଗତ ହେଉଛି ବାସୁଦେବମୟ, ଇଏ ମଧ୍ୟ ହେଉଛନ୍ତି ସେଇ ମହାବିଷ୍ଣୁ। ତାଙ୍କ ଭିତରେ, ଜଗନ୍ନାଥଙ୍କ ଭିତରେ କିଛି ତତ୍ତ୍ୱତଃ ଭେଦ ନାହିଁ।